୧୬୮ ରକ୍ତ ଭିଜା ସ୍କୁଲ ବ୍ୟାଗ୍। ଏମାନଙ୍କୁ ନ୍ୟାୟ ମିଳିବ ତ? ଶାନ୍ତି ପ୍ରତିଷ୍ଠା ପାଇଁ ଆଉ କେତେ ଜୀବନ ଯିବ? ବିଶ୍ୱ କୂଟନୀତି ଇତିହାସରେ ଏଭଳି ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା। ଶାନ୍ତି ଆଲୋଚନା ପାଇଁ ଇରାନୀ ପ୍ରତିନିଧି ଦଳ ପାକିସ୍ତାନ ଯାଉଥିଲେ। ସାଥିରେ ନେଇଥିଲେ ୧୬୮ଟି ରକ୍ତ ଭିଜା ସ୍କୁଲ ବ୍ୟାଗ୍। ବିମାନ ସିଟ୍ରେ ସଜା ହୋଇଥିବା ସେହି ରକ୍ତ ଭିଜା ବ୍ୟାଗ୍ ଓ ଶିଶୁଙ୍କ ଫଟୋ ସତେ ଯେମିତି ନୀରବତାର ଚିତ୍କାର କରି ଗୋଟିଏ ପ୍ରଶ୍ନ ପଚାରୁଥିଲା, ସତରେ କଣ ତୁମେ ଶାନ୍ତି ଫେରାଇ ଆଣିପାରିବ? ଆମେରିକା ଇରାନ ଶାନ୍ତି ଆଲୋଚନା ବିଫଳ ହୋଇଛି। ହେଲେ ଇରାନ ଯେଉଁ ରକ୍ତର ଦସ୍ତାବିଜ ସାଙ୍ଗରେ ଧରି ଆଲୋଚନା ଆରମ୍ଭ କରିଥିଲା, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଇସ୍ରାଏଲ ଓ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ସେହି ନିଷ୍ପାପ ୧୬୮ ପିଲାଙ୍କ ଫଟୋ, ସେମାନଙ୍କ ସ୍କୁଲ ବ୍ୟାଗ୍ ଏବଂ ଜୋତାକୁ ବିମାନର ସିଟ୍ ଗୁଡ଼ିକରେ ରଖାଯାଇଥିଲା।